ଗୋପାଳପୁର ବେଳାଭୂମି ମହୋତ୍ସବ 2024 ଉଦଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଥିବା ବେଳେ ମହୋତ୍ସବରେ ଅତିଥି ଭାବେ ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁବାସ ବେହେରା ଓ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବର ଶୁଭାରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ମହୋତ୍ସବ ଦୀର୍ଘ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏଭଳି ମହୋତ୍ସବ ଆୟୋଜନ ଦ୍ୱାରା ଗୋପାଳପୁର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇପାରିବ ବୋଲି ଅତିଥିମାନେ ଏହି ଅବସରରେ ଆଶା ବ୍ୟକ୍ତ କରିଛନ୍ତି। ଏହି ଅବସରରେ ଏଠାରେ ଖୋଲିଥିବା 300ଟି ଷ୍ଟଲ୍ ବିଶିଷ୍ଟ ପଲ୍ଲୀଶ୍ରୀ ମେଳା ଓ ଫୁଡ୍ କୋର୍ଟ ମଧ୍ୟ ଉଦଘାଟିତ ହୋଇଯାଇଛି।
ଆଜି ଏ ଗୋପାଳପୁର ମହୋତ୍ସବ ଜରିଆରେ ଗୋଟେ ବାର୍ତ୍ତା ଦିଆଯାଇଛି, ଯେଉଁଟାକି ସାରା ଭାରତବର୍ଷରେ ଆଜି ମତଦାନ ଦିବସ। ତେଣୁ ଆମେ ସମସ୍ତେ ଆମର ଯେଉଁ ମତ ଦେବାର, ଭୋଟ ଦେବାର ଅଧିକାର, ସେ ଅଧିକାରକୁ ସାବ୍ୟସ୍ତ କରିବା ଏବଂ ସମସ୍ତେ ଯେମିତି ସେଥିରେ ଅଂଶଗ୍ରହଣ କରିବା, ସେଥିପାଇଁ ମଧ୍ୟ ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଛି ଏବଂ ଏଇଥର ମଧ୍ୟ ରାଜ୍ୟ ଭିତରର ସମସ୍ତ କଳାକାର,
ମିଡ଼ିଆ ମାଲ।
ନୃତ୍ୟଶିଳ୍ପୀ ଆସି କାର୍ଯ୍ୟ ପରିବେଷଣ କରିବେ।
ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରହିଛି, ଯେମିତିକି ବିଭିନ୍ନ ଜିଲ୍ଲାରୁ ଆସିଥିବା ବିଭିନ୍ନ ଲୋକକଳାକୁ ଆମେ ଏଥରକ ଭଲ ଭାବରେ ଅଗ୍ରାଧିକାର ଦେଇଛୁ। ତା ଛଡ଼ା ଆଉ ଗୋଟେ ଷ୍ଟେଜ୍ ବି ଅଛି ଆମର, ଯେଉଁଠିକି ଆମର ଲୋକନୃତ୍ୟ ତଥା ଆମର କଳାକାରମାନେ ନିଜର ବିଭିନ୍ନ ସ୍କ୍ରିପ୍ଟ ତାଙ୍କର ପ୍ରେଜେଣ୍ଟ କରୁଛନ୍ତି। ଏହା ସହିତ ଆମର ପଲ୍ଲୀଶ୍ରୀ ମେଳା ମଧ୍ୟ ରହିଛି।
ଭାରତବର୍ଷରେ ଲୋକତନ୍ତ୍ର ସରକାର ଭୋଟ ଦାନ କରି ସାବ୍ୟସ୍ତ କର ନିଜ ଅଧିକାର।
ଆମ ପାଖାପାଖି 150ରୁ 200 ଷ୍ଟଲ୍ ଏଥରକ ଲଗେଇଛୁ। ବିଭିନ୍ନ SHG ମା ମାନେ ମଧ୍ୟ ଏଠାକୁ ଆସିଛନ୍ତି ଏବଂ ତାଙ୍କର ଯାହା ବି ପ୍ରଡକ୍ଟସ୍ ଅଛି ତାକୁ ଡିସପ୍ଲେ କରିଛନ୍ତି।
ନିଜର ଅଧିକାର ନିହାତି ଭାବରେ ସାବ୍ୟସ୍ତ କରନ୍ତୁ, ଭୋଟ ଦିଅନ୍ତୁ ଏବଂ ପ୍ରକୃତ ଉପଯୋଗ।
ମହୋତ୍ସବରେ ଉଦ୍ଘାଟିତ ପଲ୍ଲୀଶ୍ରୀ ମେଳାରେ ମୁଖ୍ୟତଃ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ପାଇଁ ବଜାର ସୁଯୋଗ ଦିଆଯାଉଛି। ମହୋତ୍ସବର ଉଦ୍ଘାଟନୀ ଉତ୍ସବ ପରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ସ୍ଥାନୀୟ ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାର ନିଜ ନିଜ କଳାକୌଶଳକୁ ଅତି ନିଚ୍ଛକ ଭାବେ ଦର୍ଶକଙ୍କ ଆଗରେ ପରିବେଷଣ କରିଥିଲେ। ପ୍ରଥମେ ସ୍ଥାନୀୟ ଓ ତାପରେ ଗୋଟିଏ ପରେ ଗୋଟିଏ ଚିତ୍ତାକର୍ଷକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା, ଯାହାକୁ ମନ ଭରି ଉପଭୋଗ କରିଥିଲେ ଦର୍ଶକ। ମହୋତ୍ସବର ପ୍ରଥମ ରଜନୀର ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡ୍ ପ୍ଲେବ୍ୟାକ୍ ସିଙ୍ଗର ସନମ ଓ ତାଙ୍କ ଟିମ୍। ଶୀତୁଆ ରାତିରେ ସୁମଧୁର ଗୀତର ତାଳେ ତାଳେ ନାଚି ଉଠିଥିଲେ ଦର୍ଶକ। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ପାଇଁ ପ୍ରଥମ ଦିନରେ ଲୋକାରଣ୍ୟ ହୋଇପଡ଼ିଥିଲା ସମଗ୍ର ଗୋପାଳପୁର ବେଳାଭୂମି। ସେପଟେ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ମହୋତ୍ସବ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସିସି କ୍ୟାମେରା ବ୍ୟବସ୍ଥା କରିଛି ପୋଲିସ। ଏହା ସହ ଟ୍ରାଫିକ୍ ପ୍ରତି ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି।
Jai Jagannath. It's a full moon. I think it's a very auspicious day. बहुत ही शुभ दिन है और मुझे लग रहा है कि हमारा जो परफॉर्मेंस है, सबको बहुत ही अच्छा लगेगा। हम पूरा मतलब जोश से ये परफॉर्मेंस देने वाले हैं, सनम band, and we here to rock. पूरे रॉक करने वाले हैं।
बहुत ज्यादा मजा आएगा।
ବହୁତ ଖୁସି ଲାଗିଲା। ଆମେ ଗତ ବର୍ଷ ବି ଆସିଥିଲୁ, ଏଇ ବର୍ଷ ବି ଆସିଲୁ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଉ ଲୋକଙ୍କର ଭିଡ଼ ବି ବହୁତ ରହିଛି। ଆଉ ଯେଉଁ ଆମେ ମାନେ ଏନ୍ଜୟ କଲୁ, ଆମେ ଯେଉଁ ନାଚିଲୁ, ଆମକୁ ଲାଗିଲା ଯେମିତି ଆମେ ନିଜ କୋରାପୁଟ ଏରିଆରେ ନାଚୁଛୁ ସେମିତି। ଲୋକ ଭିଡ଼ ଦେଖିକି ଆଉ ଲୋକ ଯେଉଁ ଏନ୍ଜୟ କଲେ, ଆମକୁ ବହୁତ ଖୁସି ଲାଗିଲା।
ଆମକୁ ଏଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସବୁ ମେମ୍ବରମାନେ ଆମକୁ ଏଇ ଗୋପାଳପୁର ସି ବିଚ୍ ପ୍ରୋଗ୍ରାମକୁ ଡକେଇଛନ୍ତି। ଆମେ ପ୍ରୋଗ୍ରାମ ଆସି ବହୁତ ଖୁସି ଅଛୁ। ଆଉ ଆମର ଷ୍ଟେଜ୍ ପ୍ରୋଗ୍ରାମରେ ଆମର ଯେତକ ମାନେ ସମର କଳା, ଆମେ ତାହା ପରଫର୍ମାନ୍ସ କଲୁ। ଆମକୁ ବି ବହୁତ ଖୁସି ଲାଗିଲା। ଭାବୁଛୁ ଅଡ଼ିଏନ୍ସ ମାନଙ୍କୁ ବି ବହୁତ ଖୁସି ଲାଗିଥିବ ଆମ ପରଫର୍ମାନ୍ସ। ଯଦି ଆଶା କରୁଛୁ, ଯଦି ଆମକୁ ଆଗକୁ ସୁଯୋଗ ଦେବେ, ଆମେ ନେକ୍ସଟ ବର୍ଷ ପୁଣି ଆସିକି ଆମେ ଏଇ ଷ୍ଟେଜ୍ରେ ଆମେ ପରଫର୍ମାନ୍ସ କରିପାରିବୁ। ଆଉ ଧନ୍ୟବାଦ ଦେବୁ ସେଇ ପ୍ରଶାସନମାନଙ୍କୁ ଆମକୁ ଏଇ ମାନେ ପ୍ରୋଗ୍ରାମରେ ସୁଯୋଗ ଦେଇଥିବାରୁ।
ଆଗାମୀ 3 ଦିନ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବାକୁ ଆୟୋଜକ ପକ୍ଷରୁ ବିଭିନ୍ନ ପ୍ରକାର ନାଚ ଓ ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଓଲିଉଡ୍ ଗାୟକ ସ୍ୱୟଂ ପାଢ଼ୀ, ଗାୟିକା ଦୀପ୍ତିରେଖା ପାଢ଼ୀ ଓ ବଲିଉଡ୍ ଷ୍ଟାର ସଚେତଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ ପରିବେଷଣର କାର୍ଯ୍ୟକ୍ରମ ରହିଛି। ଗୋପାଳପୁର ବେଳାଭୂମିରୁ କପିଲ ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।